ଶ୍ରୀଜୀଉଙ୍କର କୋହିନୂର ହୀରା ଇଂଲଣ୍ଡରୁ ଫେରାଇ ଆଣିବାକୁ ଆଜି ଜଗନ୍ନାଥ ସେନା ପକ୍ଷରୁ ଭାଟିକାନ ସିଟିଠାରେ ପୋପଙ୍କୁ ଦାବିପତ୍ର ଦିଆଯାଇଛି। ଜଗନ୍ନାଥ ସେନାର ଆବାହକ ପିକୁ ପଟ୍ଟନାୟକ ଭାଟିକାନ ସିଟିଠାରେ ପୋପଙ୍କୁ ଏହି ଦାବିପତ୍ର ଦେଇଛନ୍ତି।
सबसे छोटा देश, 1 किलोमीटर 600 मीटर, 1.6 स्क्वायर किलोमीटर का ये देश है, सारा जगत का सबसे छोटा ଭାଟିକାନ ସିଟି।
ୟା ପୂର୍ବରୁ ନେଦରଲାଣ୍ଡସର ହେଗ୍ର ଆନ୍ତର୍ଜାତିକ କୋର୍ଟ ଏବଂ ଜେନେଭାର ଜାତିସଂଘରେ ମଧ୍ୟ ସେନା ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି।
ପୋପକୁ ଦେଖାହେଲୁ ଏବଂ ତାଙ୍କୁ ଆମେ ଚାହିଁଲୁ ତାଙ୍କ ଅଫିସରେ ଦେଲୁ ମେମୋରାଣ୍ଡମ୍ ଯେ ଆମର ମହାପ୍ରଭୁଙ୍କର କୋହିନୂର ହୀରାଟା କେମିତି ଫେରିକି ଆସୁ।
କୋହିନୂର ହୀରା ମହାପ୍ରଭୁଙ୍କର ବୋଲି ଦାବି କରି ଆସୁଛି ଜଗନ୍ନାଥ ସେନା। ଏହାକୁ ଫେରାଇ ଆଣିବାକୁ ଦାବି ଜୋର ଧରିଛି।
ଏବଂ ସେଠି ମୋର ଗୋଟେ ବାଂଲାଦେଶୀ ସାଙ୍ଗ ଦେଖାହେଲେ।
ତଥ୍ୟ ପ୍ରମାଣ ସହିତ ଦାବି ରଖିଛି ଜଗନ୍ନାଥ ସେନା।
কাজে আসছে, ম্যাক্সিমাম টুরিস্টগুলো আসে আপনি ভিজিট করার জন্য। দাদা অরিজিনালি আপনি ভ্যাটিকান
ଏଠି ଆଜି ପୋପକୁ ଆମେ ଦର୍ଶନ କଲୁ, ଦେଖିଲୁ ଏବଂ ହଜାର ହଜାର ଲୋକ ମଧ୍ୟ ଦେଖିଲେ।
Supposing him to be the gardener, she said to him, "Sir, if you have carried him away, tell me where you have laid him, and I will take him away."
Kohinoor ହୀରା ପାଇଁ ହଲ୍ଲା କରିଛୁ ତାଙ୍କ ପାଖରେ, ଆମ Kohinoor ଫେରାଇବା ପାଇଁ ଆପଣ ଆମର ଦାବିକୁ ଗ୍ରହଣ କରନ୍ତୁ ବୋଲି। ଏବଂ ଆମର ବହୁତ ସମ୍ମାନର ସହ କହିବା କଥା, ଏଭଳି ପବିତ୍ର ଭୂମିରେ ଏଇଟା ମାତ୍ର 1.5 kilometre ଗୋଟେ ସହର, ଏଇଟା ଗୋଟେ ଦେଶ।
Jesus said to her, "Mary."
ଆମର ଯେମିତି ମକ୍କା ମଦିନା ଏବଂ Jagannath ଧାମ ଯେଉଁ ସବୁଠୁ ବଡ଼ ପବିତ୍ରତମ ସ୍ଥାନ, ସେମିତି ଖ୍ରୀଷ୍ଟିଆନ ମାନେ ଭାଇମାନଙ୍କର ଏଇଟା ସବୁଠୁ ପବିତ୍ର ସ୍ଥାନ।
She turned and said to him in Hebrew, "Rabboni," which means teacher.
ଆମେ ତ ୟୁରୋପ ଆସିଥିଲୁ, ଜାତିସଂଘ ଗଲୁ, ଆନ୍ତର୍ଜାତିକ କୋର୍ଟକୁ ଗଲୁ, ଚିନ୍ତା କଲୁ ତାହେଲେ ଯେହେତୁ ବ୍ରିଟିଶ ଖ୍ରୀଷ୍ଟିଆନ ମାନେ ଆମକୁ ଚୋରି କରି ନେଇଯାଇଥିଲେ, ତାଙ୍କ ଧର୍ମଗୁରୁଙ୍କୁ ମଧ୍ୟ ଜଣେଇଦେବା ଉଚିତ।
The Gospel of the Lord.
ସିଏ ମଧ୍ୟ ଜାଣିବା ଦରକାର ଯେ ମୋର ଯେଉଁ ବାଡ଼ି ଧରୁଛି, ପବିତ୍ର ବାଡ଼ି ଯେମିତି ଚୋରି ହେଇପାରିବନି, ମକ୍କା ମଦିନାର ବ୍ଲାକ୍ ଷ୍ଟୋନ୍ ଯେମିତି ଚୋରି ହେଇପାରିବନି, ସେମିତି ଜଗନ୍ନାଥ କୋହିନୂର ଚୋରି କରିବାଟା ଭୁଲ। ସେଇ କଥାଟା ଜଣେଇବା ପାଇଁ ଆମେ ଆଜି ଏଠିକି ଆସିଥିଲୁ। ଦାବିପତ୍ର ମଧ୍ୟ ପ୍ରଦାନ କରୁଛୁ, କିନ୍ତୁ ହାତରେ ଦେଇ ହେବନି, ତାଙ୍କ ଅଫିସରେ ଆମେ ଦେଇକି ଯାଉଛୁ।
ଶ୍ରୀଜୀଉଙ୍କର କୋହିନୂର ହୀରା ଇଂଲଣ୍ଡରୁ ଫେରାଇ ଆଣିବାକୁ ଆଜି ଜଗନ୍ନାଥ ସେନା ପକ୍ଷରୁ ଭାଟିକାନ ସିଟିଠାରେ ପୋପଙ୍କୁ ଦାବିପତ୍ର ଦିଆଯାଇଛି। ଜଗନ୍ନାଥ ସେନାର ଆବାହକ ପିକୁ ପଟ୍ଟନାୟକ ଭାଟିକାନ ସିଟିଠାରେ ପୋପଙ୍କୁ ଏହି ଦାବିପତ୍ର ଦେଇଛନ୍ତି।
सबसे छोटा देश, 1 किलोमीटर 600 मीटर, 1.6 स्क्वायर किलोमीटर का ये देश है, सारा जगत का सबसे छोटा ଭାଟିକାନ ସିଟି।
ୟା ପୂର୍ବରୁ ନେଦରଲାଣ୍ଡସର ହେଗ୍ର ଆନ୍ତର୍ଜାତିକ କୋର୍ଟ ଏବଂ ଜେନେଭାର ଜାତିସଂଘରେ ମଧ୍ୟ ସେନା ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି।
ପୋପକୁ ଦେଖାହେଲୁ ଏବଂ ତାଙ୍କୁ ଆମେ ଚାହିଁଲୁ ତାଙ୍କ ଅଫିସରେ ଦେଲୁ ମେମୋରାଣ୍ଡମ୍ ଯେ ଆମର ମହାପ୍ରଭୁଙ୍କର କୋହିନୂର ହୀରାଟା କେମିତି ଫେରିକି ଆସୁ।
କୋହିନୂର ହୀରା ମହାପ୍ରଭୁଙ୍କର ବୋଲି ଦାବି କରି ଆସୁଛି ଜଗନ୍ନାଥ ସେନା। ଏହାକୁ ଫେରାଇ ଆଣିବାକୁ ଦାବି ଜୋର ଧରିଛି।
ଏବଂ ସେଠି ମୋର ଗୋଟେ ବାଂଲାଦେଶୀ ସାଙ୍ଗ ଦେଖାହେଲେ।
ତଥ୍ୟ ପ୍ରମାଣ ସହିତ ଦାବି ରଖିଛି ଜଗନ୍ନାଥ ସେନା।
কাজে আসছে, ম্যাক্সিমাম টুরিস্টগুলো আসে আপনি ভিজিট করার জন্য। দাদা অরিজিনালি আপনি ভ্যাটিকান
ଏଠି ଆଜି ପୋପକୁ ଆମେ ଦର୍ଶନ କଲୁ, ଦେଖିଲୁ ଏବଂ ହଜାର ହଜାର ଲୋକ ମଧ୍ୟ ଦେଖିଲେ।
Supposing him to be the gardener, she said to him, "Sir, if you have carried him away, tell me where you have laid him, and I will take him away.
Kohinoor ହୀରା ପାଇଁ ହଲ୍ଲା କରିଛୁ ତାଙ୍କ ପାଖରେ, ଆମ Kohinoor ଫେରାଇବା ପାଇଁ ଆପଣ ଆମର ଦାବିକୁ ଗ୍ରହଣ କରନ୍ତୁ ବୋଲି। ଏବଂ ଆମର ବହୁତ ସମ୍ମାନର ସହ କହିବା କଥା, ଏଭଳି ପବିତ୍ର ଭୂମିରେ ଏଇଟା ମାତ୍ର 1.5 kilometre ଗୋଟେ ସହର, ଏଇଟା ଗୋଟେ ଦେଶ।
Jesus said to her, "Mary."
ଆମର ଯେମିତି ମକ୍କା ମଦିନା ଏବଂ Jagannath ଧାମ ଯେଉଁ ସବୁଠୁ ବଡ଼ ପବିତ୍ରତମ ସ୍ଥାନ, ସେମିତି ଖ୍ରୀଷ୍ଟିଆନ ମାନେ ଭାଇମାନଙ୍କର ଏଇଟା ସବୁଠୁ ପବିତ୍ର ସ୍ଥାନ।
She turned and said to him in Hebrew, "Rabboni," which means teacher.
ଆମେ ତ ୟୁରୋପ ଆସିଥିଲୁ, ଜାତିସଂଘ ଗଲୁ, ଆନ୍ତର୍ଜାତିକ କୋର୍ଟକୁ ଗଲୁ, ଚିନ୍ତା କଲୁ ତାହେଲେ ଯେହେତୁ ବ୍ରିଟିଶ ଖ୍ରୀଷ୍ଟିଆନ ମାନେ ଆମକୁ ଚୋରି କରି ନେଇଯାଇଥିଲେ, ତାଙ୍କ ଧର୍ମଗୁରୁଙ୍କୁ ମଧ୍ୟ ଜଣେଇଦେବା ଉଚିତ।
The Gospel of the Lord.
ସିଏ ମଧ୍ୟ ଜାଣିବା ଦରକାର ଯେ ମୋର ଯେଉଁ ବାଡ଼ି ଧରୁଛି, ପବିତ୍ର ବାଡ଼ି ଯେମିତି ଚୋରି ହେଇପାରିବନି, ମକ୍କା ମଦିନାର ବ୍ଲାକ୍ ଷ୍ଟୋନ୍ ଯେମିତି ଚୋରି ହେଇପାରିବନି, ସେମିତି ଜଗନ୍ନାଥ କୋହିନୂର ଚୋରି କରିବାଟା ଭୁଲ। ସେଇ କଥାଟା ଜଣେଇବା ପାଇଁ ଆମେ ଆଜି ଏଠିକି ଆସିଥିଲୁ। ଦାବିପତ୍ର ମଧ୍ୟ ପ୍ରଦାନ କରୁଛୁ, କିନ୍ତୁ ହାତରେ ଦେଇ ହେବନି, ତାଙ୍କ ଅଫିସରେ ଆମେ ଦେଇକି ଯାଉଛୁ।
ଶ୍ରୀଜୀଉଙ୍କର କୋହିନୂର ହୀରା ଇଂଲଣ୍ଡରୁ ଫେରାଇ ଆଣିବାକୁ ଆଜି ଜଗନ୍ନାଥ ସେନା ପକ୍ଷରୁ ଭାଟିକାନ ସିଟିଠାରେ ପୋପଙ୍କୁ ଦାବିପତ୍ର ଦିଆଯାଇଛି। ଜଗନ୍ନାଥ ସେନାର ଆବାହକ ପିକୁ ପଟ୍ଟନାୟକ ଭାଟିକାନ ସିଟିଠାରେ ପୋପଙ୍କୁ ଏହି ଦାବିପତ୍ର ଦେଇଛନ୍ତି।
सबसे छोटा देश, 1 किलोमीटर 600 मीटर, 1.6 स्क्वायर किलोमीटर का ये देश है, सारा जगत का सबसे छोटा ଭାଟିକାନ ସିଟି।
ୟା ପୂର୍ବରୁ ନେଦରଲାଣ୍ଡସର ହେଗ୍ର ଆନ୍ତର୍ଜାତିକ କୋର୍ଟ ଏବଂ ଜେନେଭାର ଜାତିସଂଘରେ ମଧ୍ୟ ସେନା ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି।
ପୋପକୁ ଦେଖାହେଲୁ ଏବଂ ତାଙ୍କୁ ଆମେ ଚାହିଁଲୁ ତାଙ୍କ ଅଫିସରେ ଦେଲୁ ମେମୋରାଣ୍ଡମ୍ ଯେ ଆମର ମହାପ୍ରଭୁଙ୍କର କୋହିନୂର ହୀରାଟା କେମିତି ଫେରିକି ଆସୁ।
କୋହିନୂର ହୀରା ମହାପ୍ରଭୁଙ୍କର ବୋଲି ଦାବି କରି ଆସୁଛି ଜଗନ୍ନାଥ ସେନା। ଏହାକୁ ଫେରାଇ ଆଣିବାକୁ ଦାବି ଜୋର ଧରିଛି।
ଏବଂ ସେଠି ମୋର ଗୋଟେ ବାଂଲାଦେଶୀ ସାଙ୍ଗ ଦେଖାହେଲେ।
ତଥ୍ୟ ପ୍ରମାଣ ସହିତ ଦାବି ରଖିଛି ଜଗନ୍ନାଥ ସେନା।
কাজে আসছে, ম্যাক্সিমাম টুরিস্টগুলো আসে আপনি ভিজিট করার জন্য। দাদা অরিজিনালি আপনি ভ্যাটিকান।
ଏଠି ଆଜି ପୋପକୁ ଆମେ ଦର୍ଶନ କଲୁ, ଦେଖିଲୁ ଏବଂ ହଜାର ହଜାର ଲୋକ ମଧ୍ୟ ଦେଖିଲେ।
Supposing him to be the gardener, she said to him, "Sir, if you have carried him away, tell me where you have laid him, and I will take him away.
Kohinoor ହୀରା ପାଇଁ ହଲ୍ଲା କରିଛୁ ତାଙ୍କ ପାଖରେ, ଆମ Kohinoor ଫେରାଇବା ପାଇଁ ଆପଣ ଆମର ଦାବିକୁ ଗ୍ରହଣ କରନ୍ତୁ ବୋଲି। ଏବଂ ଆମର ବହୁତ ସମ୍ମାନର ସହ କହିବା କଥା, ଏଭଳି ପବିତ୍ର ଭୂମିରେ ଏଇଟା ମାତ୍ର 1.5 kilometre ଗୋଟେ ସହର, ଏଇଟା ଗୋଟେ ଦେଶ।
Jesus said to her, "Mary."
ଆମର ଯେମିତି ମକ୍କା ମଦିନା ଏବଂ Jagannath ଧାମ ଯେଉଁ ସବୁଠୁ ବଡ଼ ପବିତ୍ରତମ ସ୍ଥାନ, ସେମିତି ଖ୍ରୀଷ୍ଟିଆନ ମାନେ ଭାଇମାନଙ୍କର ଏଇଟା ସବୁଠୁ ପବିତ୍ର ସ୍ଥାନ।
She turned and said to him in Hebrew, "Rabboni," which means teacher.
ଆମେ ତ ୟୁରୋପ ଆସିଥିଲୁ, ଜାତିସଂଘ ଗଲୁ, ଆନ୍ତର୍ଜାତିକ କୋର୍ଟକୁ ଗଲୁ, ଚିନ୍ତା କଲୁ ତାହେଲେ ଯେହେତୁ ବ୍ରିଟିଶ ଖ୍ରୀଷ୍ଟିଆନ ମାନେ ଆମକୁ ଚୋରି କରି ନେଇଯାଇଥିଲେ, ତାଙ୍କ ଧର୍ମଗୁରୁଙ୍କୁ ମଧ୍ୟ ଜଣେଇଦେବା ଉଚିତ।
The Gospel of the Lord.
ସିଏ ମଧ୍ୟ ଜାଣିବା ଦରକାର ଯେ ମୋର ଯେଉଁ ବାଡ଼ି ଧରୁଛି, ପବିତ୍ର ବାଡ଼ି ଯେମିତି ଚୋରି ହେଇପାରିବନି, ମକ୍କା ମଦିନାର ବ୍ଲାକ୍ ଷ୍ଟୋନ୍ ଯେମିତି ଚୋରି ହେଇପାରିବନି, ସେମିତି ଜଗନ୍ନାଥ କୋହିନୂର ଚୋରି କରିବାଟା ଭୁଲ। ସେଇ କଥାଟା ଜଣେଇବା ପାଇଁ ଆମେ ଆଜି ଏଠିକି ଆସିଥିଲୁ। ଦାବିପତ୍ର ମଧ୍ୟ ପ୍ରଦାନ କରୁଛୁ, କିନ୍ତୁ ହାତରେ ଦେଇ ହେବନି, ତାଙ୍କ ଅଫିସରେ ଆମେ ଦେଇକି ଯାଉଛୁ।